କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଚାଲିଥିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ଲିପ୍ସା ମହାପାତ୍ରଙ୍କୁ ଦୁନିଆ ହାଲଚାଲ ତରଫରୁ ଏକ ସ୍ୱତନ୍ତ୍ର ସାକ୍ଷାତ ହୋଇଥିଲା। ଏହି ସାକ୍ଷାତରେ ଆମ ପ୍ରତିନିଧିକୁ କଣ୍ଠଶିଳ୍ପୀ ଲିପ୍ସା ମହାପାତ୍ର କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ନମସ୍କାର, ମୁଁ ସିଙ୍ଗର ଲିପ୍ସା ମହାପାତ୍ର। ସବୁ କନ୍ଧମାଳର ସବୁ ଆମର ଦର୍ଶକମାନଙ୍କୁ ମୋ ତରଫରୁ ବହୁତ ସାରା ଶୁଭେଚ୍ଛା ଆଉ ଭଲ ପାଇବା। ତେବେ ଆପଣମାନେ ନିଶ୍ଚୟ ମୋତେ ଦେଖିଥିବେ, ଶୁଣିଥିବେ, ମୋର ବହୁତ ସାରା ଗୀତ ଆପଣମାନେ ୟୁଟ୍ୟୁବ୍ ଆଣ୍ଡ ମୁଭିରେ ଦେଖିଥିବେ, ଲାଇକ୍ ସେଲ୍ଫି ବେବ, ତୋତେ ପ୍ୟାର କରିବି କୁଞ୍ଚ କୁଞ୍ଚ, ନା ସେଲ୍ଫି ନେଇଛି ତୋ ସାଥିରେ, ଏମିତି ବହୁତ କିଛି। ତ ମୋତେ ବହୁତ ଖୁସି ଲାଗୁଛି, ପ୍ରଥମ ଥର ପାଇଁ ମୁଁ କନ୍ଧମାଳ ବାଲିଗୁଡ଼ାକୁ ଆସିଛି ପ୍ରୋଗ୍ରାମ୍ କରିବା ପାଇଁ। ଆଣ୍ଡ ଏଠି ପ୍ରୋଗ୍ରାମ୍ ବହୁତ ହି ଗୋଟେ ଧମାକେଦାର ଶୋ ଆଜି ହେଇଛି ଆଣ୍ଡ ସମସ୍ତେ ବହୁତ ଖୁସି ଅଛନ୍ତି ଆଣ୍ଡ ମୋତେ ବହୁତ ଖୁସି ଲାଗିଛି, ଯାହା ହଉ ମୁଁ ପ୍ରଥମ ଥର ପାଇଁ ଆସିଲି ଆଣ୍ଡ ଆମ ପ୍ରୋଗ୍ରାମ୍ ସକ୍ସେସ୍ ହେଇଛି। ତେବେ ମୁଁ ଆଶା ବି କରୁଛି କି ନେକ୍ସଟ ଟାଇମ୍ ବି ଏମିତି ସୁନ୍ଦର ଗୋଟେ ଶୋରେ ମୋତେ ଅଗେନ୍ ଇନଭିଟେସନ୍ ମିଳୁ ଆଣ୍ଡ ମୁଁ ଆଉ ଥରେ ଆସିକି ଏଠି ସମସ୍ତଙ୍କ ସାମ୍ନାରେ ପରଫର୍ମ କରେ। Thank you, ବହୁତ ଖୁସି।
ବାଲିଗୁଡ଼ାରୁ ସୁରେଶ କୁମାର ପଣ୍ଡାଙ୍କ ସହ ଟିକିଦଣ୍ଡିଆଙ୍କ ରିପୋର୍ଟ, ଦୁନିଆ ହାଲଚାଲ।